Hello friends, good evening. ଏଇଟା ଇଭିନିଂ ଟାଇମ୍ରେ ଆମେମାନେ ବସିଯାଇଛୁ, ସରବତର ମଜା ନେଉଛୁ। ଆପଣମାନେ ଭିଡ଼ିଓ ଦେଖି ଭିଡ଼ିଓର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ।
ମାଣ୍ଡୁ, କ'ଣ ପିଉଛ ବେଟା?
ସରବତ ପିଉଛୁ।
ସରବତ ପିଉଛ?
ହଁ।
କିଏ ବନେଇଲେ?
ମାମା ବନେଇଲେ।
ମାମା ବନେଇଲେ।
ସାମ୍ନାକୁ ଯାଇକି କୁହ।
ଟିକେ ଦେଖ ଇଆଡ଼େ, ଖାଲି କାର୍ଟୁନରେ ଲାଗି ଯାଇତ। ଆଦର୍ଶଟା ଟିକେ ଦେଖ, ବନ୍ଦ କରିଦିଅ ତ।
ସେପଟକୁ ଦେଖ, ଏପଟକୁ ଦେଖ।
କ'ଣ ପଚାରୁଛନ୍ତି ପୁଣି କହିଦିଅ।
ଟିକେ କୁହ, ଟିକେ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ
ଟିକେ କୁହ, ସବସ୍କ୍ରାଇବ କର, ସେୟାର କର।
ନ ସରିଲା ବୋଲି କିଛି କହିପାରିବିନି। ବାବା, ଟିକେ ଥଣ୍ଡା କମିଯାଉ ପିଇବ। ଦୌଡ଼ ପିଇ ଯାଉଛନ୍ତି ତମେ। ନାନୀ ପିଇଲେ।
ହଁ।
ଥଣ୍ଡା ଛାଡ଼ିଯିବ, ପିଇଦେବ ଟିକେ।
ଆମେ ବସିକି ଜଷ୍ଟ ଉଠିଲା ପରେ 15 ମିନିଟ୍ କି 10 ମିନିଟ୍ ହାର୍ଡ଼ଲି ହେଇଥିବ, ତାପରେ ଏଇ ମେଘ ପବନ ବାତ୍ୟା ଆରମ୍ଭ ହେଇଗଲା। ଯିଏ ଯାହା ଘରକୁ ଛିନଛତର ଭାଗିଲୁ। ଆଉ ମୁଁ ତାମାନେ ଗେଟ୍ ବାହାରକୁ ବି ଯାଇପାରୁନି, ଏତେ ଘଡ଼ଘଡ଼ି ମାରୁଛି, ଡର ବି ଲାଗୁଛି ମୋବାଇଲଟା ଫାଟିଯିବ କି କ'ଣ। ଏତେ ଲାଗି ଲାଗି ବାରମ୍ବାର ମାରୁଛି। ଆଉ ଏଠି ଟିକେ ଅଳ୍ପ କମିଲା ପରେ ମୁଁ ଗେଟ୍ ପୋର୍ଟିକୋ ପାଖକେ ଆସିକି ଏଇଟା ଭିଡ଼ିଓଟା ବନେଇ ଦେଉଛି। ଆଉ ସେ ଇଏ ମାନେ ବାର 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 ଲାଇଟନିଂ ଏତେ ହେଉଥିଲା ଯେ ପୋର୍ଟିକୋରେ ବସିକି ରାଉତରାୟ ବାବୁ ଆଉ ଆମ ଜିନୁ ବସିକି ଟିକେ ଗପ ସପ କରୁଥିଲେ, ଭିତରକୁ ପୁରା ପଲେଇଲେ। ଆଉ ବର୍ଷାଟା ଏଇଟା ଫାଷ୍ଟ ହୀରାକୁଦର ବର୍ଷା ଆଉ କାଳବୈଶାଖୀ, ଆଗରୁ ତ ହେଇନଥିଲା ଗୋଟେ ଦିନ ବି। ଦେଖନ୍ତୁ, ଏଇଟା ପୁରା କମିଲା ପରେ ହିଁ ମୁଁ ବାହାରକୁ ଆସିକି ପୋର୍ଟିକୋରେ ବସିକି ଏଇଟା ଭିଡ଼ିଓଟା ବନାଉଛି। ପୁରା ସବୁ ଉଡ଼େଇ ଉଡ଼ା ଆଣିଛି। ଆଉ କ'ଣ ସବୁ ଧଡ଼ ଧାଡ଼ ଧୀଡ଼ ଧାଡ଼ ଧୀଡ଼ ଧାଡ଼ ପଡ଼ିଥିଲା ନେକ୍ସଟ ଦିନ। ଏଇଟା ତ ମୁଁ ଭଏସ୍ ଓଭର୍ ଦେଉଛି। ଯେତେବେଳେ ଝାଡ଼ୁ ଫାଡ଼ୁ ସବୁ ହେଲା, ତାରପରେ ଜଣାପଡ଼ିଲା କ'ଣ ସବୁ ଉଡ଼ା ଉଡ଼ି ହେଇଛି। ଆଉ ଘରର ଯେଉଁ ପାଇପ୍ ଫାଇପ୍ କ'ଣ ସବୁ ଯାହା ଥିଲା ଛାତ ଉପରୁ ତଳକୁ ଯାଇକି ପଡ଼ିଛି, ଡବା ଟାଣି ସବୁ, ଆଉ ପତ୍ର ଫତ୍ର ଚାରିଆଡ଼େ ପୁରା ଫେଲି ଯାଇଛି।
कहाँ पर हो?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହୀରାକୁଦରେ ପହିଲା ବର୍ଷା ଏଇଟା ଆମର। ଆଉ ଏତେ ଜୋର ଜୋର ଘଡ଼ଘଡ଼ି ଆଉ ବର୍ଷା ହେଲା ଯେ ବାହାରକେ ବାହାରିବାଟା ପୁରା ମୁସ୍କିଲ ଥିଲା। ଆଉ ଦେଖୁନ୍, କେତେ ପୁରା ପାଣି ଭର୍ତ୍ତି ହେଇଛି ଆମର ଦ୍ୱାରଟା। ଆଉ ପେଟି ଫେଟି ସବୁ ଉଡ଼େଇ ଆଣିছে, ବହୁତ ସାରା ପତ୍ର। ଆଉ ବହୁତ ଗୁଲଗୁଲି ଆଉ ଗରମ ହେଉଥିଲା 2 ଦିନ ହେଲା। ଆଜି ତାମାନେ ବହୁତ ରିଲାକ୍ସ ଲାଗିବ, ଭଲ ଲାଗିବ। ବାହାରକେ ବାହାରି ନାଇଁ ହେଉତେ, ଏତେ ଖରା ହେଇଥିଲା ଯେ। ତ ଏବେ ଫେର୍ ବହୁତ ଭଲ ଲାଗୁଛି। ମଧୁ ଆଉ ଆମର ଚିଙ୍ଗୁଡ଼ୁ ଝରକାରେ ଅଛନ୍। ଆଉ ମୋର ଏଇଟା ଧୁଆଁଲିଆ ଆଉ ଝାପ୍ସା ହେଇଯାଉଛି। ଘଡ଼ଘଡ଼ି ମାରୁଥିଲା ବେଲେ ମୁଁ ତ ବାହାରି ନାଇଁ ପାରତି। ଏଇଟା ଟିକେ ବାହାରିକିରି ବସିଛେ ଟିକେ କମଲା ପରେ। ଆଉ ଚାରିଆଡ଼େ ବର୍ଷା ମେଘ ପୁରା ଛାଇ ଦେଇଛି। ଏବେ ଡ୍ୟୁଟି ଟାଇମ୍, ସମସ୍ତେ ବର୍ଷା ଲାଗି ଆଉ ଡ୍ୟୁଟି ଯାଇ ନପାର। ଏର ଭିଡ଼ିଓଟା ମର୍ଣ୍ଣିଂରୁ ଫୁଟରୁର ବ୍ୟାଣ୍ଡ ବାଜିଥାନ୍ତା ଯଦି ଏକା ସବୁଆଡ଼େ ବନେଇଥାନ୍ତା। ଝାଡ଼ୁ ପରେ ମୁଁ ଏଇଟା ଭିଡ଼ିଓ ଉଠେଇଛି। ଆକ୍ଚୁଆଲି ମୋର ଭିତରେ ଭିତରେ ବହୁତ କାମ ଥିଲା। ଘର ଭିତରକୁ ବି ବାଲି ଧୂଲି ପୁରା ଡଷ୍ଟ ସବୁ ଭର୍ତ୍ତି ହେଇଥିଲା। ଆଉ ତ ଚାରିଟା ପାଞ୍ଚଟା ପିଲା ଆମର ପଛପଟ ଯେଉଁ ଭାଇମାନେ ସବୁ ରହୁଛନ୍ତି, ସମସ୍ତେ ମିଶିକି ଏଇଟା ଝାଡ଼ୁ ମାରିଛନ୍ତି। ପୁଟରୁ ଆଉ ଆମର ଆଉ ପିଲା ସବୁ ଯେଉଁ ଅଛନ୍ତି, ଆଉ ସବୁ ସଫା ରଫାରେ ଲାଗିଯାଇଛି। ମୁଁ ଉଠିଲା ମାନେ ଅଧା କ୍ଲିନ୍ ହେଇଯାଇଥିଲା, ନହେଲେ 12ଟା 1ଟା ହେଇଯାଇଥାନ୍ତା ସବୁ ଝାଡ଼ୁ ମାରୁ। ଆଉ ଚାରିଆଡ଼ର ପତ୍ର ଫତ୍ର ସବୁ ନହେଲେ ବି 4-5 ପେଟି ବାହାରିଥିବ। ଏଇ ଯାହା ଯେଉଁ ଡଷ୍ଟବିନ୍ ଡବା ଅଛି, ସେଥିରେ 5-6 ଥର ସେ ଫିଙ୍ଗିଛି। ଆଉ ଏଇଟା ସବୁ ଭିତରୁ ଭିତରୁ କୋଣ କୋଣା ସବୁ ସଫାସଫି କରୁଛନ୍। ସେ ଭିତରେ କାଣା ହେଇଛି କମେ, ଆମର ଛାତ ଉପରେ ଯେଉଁ ଜିନୁ ଘର ସାଇଡ଼୍ର ଛାତଟା ଭୁଲ ତାମାନେ ଯେଉଁ ହେଇଛି, ସେଥିରେ ପାଣି ପୁରା ସୁଇମିଂ ପୁଲ୍ ଭଳିଆ ପାଣି ଥିଲା। ଆଉ ସବୁ ପିଲା ଯାଇକି ଛଦା ଛଦି କଲେ, ବାହାର କରାଲେ। ଆଉ ଦେଖନ୍ତୁ, କେତେ ସାରା ପାଣି ଥିଲା, ପୁରା ସୁଇମିଂ ପୁଲ୍ ଭଳିଆ। ଆଉ ତାମାନେ ଟିକେ ବନାଲା ଟାଇମ୍ ଘର ଯଦି ଭୁଲ ଡିସିଜନ୍ ହେଇଯାଏ, ଭଲସେ ହୁଏନି, ତାହେଲେ ଏମିତି ସବୁ ପ୍ରୋବ୍ଲେମ୍ ହୁଏ ବର୍ଷା ଦିନରେ। ଆଉ ସେଥିପାଇଁ ବିମ୍ ଯେଉଁ ପଡ଼ିଛି, ସେ ତଳ ବିମ୍ ନ ପଡ଼ିକି ଉପରିଆ ବିମ୍ ପଡ଼ିଛି, ତେଣୁ ପାଣିଟା ସବୁବେଳେ ଅଧିକାଂଶ ଟାଇମ୍ ଜମା ହେଇଯାଏ। ଆଉ ଏଇଟା ଲାଷ୍ଟ ଘରର ଡଷ୍ଟବିନ୍ ଫିଙ୍ଗୁଛି, ନହେଲେ ବହୁତ ଗୁଡ଼ିଏ ଆଉ ଡଷ୍ଟବିନ୍ ତାମାନେ ପକେଇ ସାରିଲାଣି ସେ।
ଦୁଇ ଜଣ ଲାଗିଗଲେ ଯେ ହେଥିର୍ଲାଗି ଯାକେ ସରିଲା। ହଉ, ତାଙ୍କର ସେନ ସୁଇମିଂ ପୁଲ୍ ବାଇ ପାଣି ଥିଲା ପରେ ଏଠି ଛେଦଉଛନ୍, ଯେନ୍ ପାଣି ବାହାରୁଛେ ନା କହନ। ତାପରେ ଡିସିଜନ୍ ଖରାପ ଭୁଲ ହେଲେ କେନ୍ତା ହେସି, ଏଟା ତାର ଅବସ୍ଥା।
ପାଣି ଟୋଟାଲି ନାହିଁ। ତାମାନେ 8000 ଲିଟର ଯେଉଁ ଆମର ପାଣି ରହୁଛି, ପାଣି ଟାଙ୍କି ସବୁ ଖାଲି। ସେପଟେ ଅଛି ଚାରି ପାଞ୍ଚଟା, ତିନିଟା ଟାଙ୍କି, ଏପଟେ ଅଛି ତିନିଟା ଟାଙ୍କି, ହେମା ଘରର ଗୋଟେ ଟାଙ୍କି, ଏମିତି ହେଇକିରି ଆମର 4000 ଲିଟର ପାଣି ଉପରକୁ ଉଠେ। ହେମା ଘରର ପାଣିଟା ଅଛି, ଆମର ସମସ୍ତଙ୍କର ପାଣି ସରିଯାଇଛି। ଏଇଟା ସବୁ ପୁଟରୁ ଆଉ ପିଲାମାନେ ମିଶିକିରି ପାଣି ଆଣି ଦେଇଛନ୍ତି। ମୁଁ ଏତେ ଲେଟ୍ ହେଲାଣି, ବ୍ରସ୍ ଫ୍ରସ୍ ବି କରିପାରିନଥିଲି। ତ ବର୍ଷା ଇଏ ହେଲା ମାନେ ଆମର ଅବସ୍ଥା ପୁରା ଯାଉଛି। ପାଣି ଏବେ ଆଜି ଲାଇନ୍ ଆସିବା ଅସମ୍ଭବ ପୁରା ସନ୍ଧ୍ୟା ଯାଏ। ଗଛ ଫଛ ପଡ଼ିଛି, ତ ପାଣି ବୋରୱେଲ୍ର ପାଣିରେ ଆଜି ଯାହା କାମ ଚାଲିବ, ଆଉ ଲାଇନ୍ ଆସିଲା ପରେ ଦେଖାଯିବ। ତାମାନେ ଏଇ ହୀରାକୁଦରେ ମୁଁ ମ୍ୟାରେଜ୍ କରିକି ଆସିବାର ଏତେ ଦିନ ହେଲାଣି, ଖରା ମାସରେ କାଳବୈଶାଖୀ ଆଇଲେ ମାନେ 3 ଦିନ 4 ଦିନ ନିହାତି ପୁରା ଲାଇନ୍ ପାଣି ଯାଏ ପ୍ରୋବ୍ଲେମ୍ ହୁଏ। ଆଉ ପାଖରେ କେନାଲ୍ ଅଛି, ତ ଆଗରୁ ତ କେନାଲ୍ ଫେନାଲ୍ ଯାଇକି ଲୁଗାପଟା କଚାକୁଚି କରିକି ପଳେଇ ଆସୁଥିଲୁ, ଆଉ କୂଅରୁ ପାଣି ଟାଣିକି ଗଧା ପଧା କରୁଥିଲୁ। ଆଉ ପରିବା ବି ଫ୍ରିଜ୍ ବନ୍ଦ ଅଛି ବୋଲି ପରିବା ଆଣିକି ବାଥରୁମ୍ରେ ପାଣି ଛିଞ୍ଚିକି ରଖିଛି। ଆଉ ଏଇଟା ଦିନେ 2 ଦିନ ରହିଯିବ। ଏଇଟା ଇଭିନିଂ ଟାଇମ୍ର। ଆୟାନ ବେଟା ତାର ବ୍ୟାଡ଼ମିଣ୍ଟନ ଖେଳିଲା ଟାଇମ୍ରେ ମୋତେ କହିଲା ଭିଡ଼ିଓ ବନାଅ, ତ ଟିକେ ଭିଡ଼ିଓ ବନେଇ ଦେଉଛି।
1 2 3। ଆଜି କ'ଣ ଖାଇଲ? ଖାଇଲ କିଛି?
ମୁଁ ନା ଭାତ, ଡାଲି ଆଉ ଅଣ୍ଡା, ମ୍ୟାଙ୍ଗୋ ଆଉ ଖଟା, ଲେମନ ଖଟା।
ଲେମନ୍ ଖଟା ଖାଇଲ? ଆଚ୍ଛା, ଭେରି ଗୁଡ୍। ଆଉ ବାବା କ'ଣ ଖାଇଲେ ବାବା?
ବାପା ପାନି ଭାତ ଖାଇଲେ।
ଡାଲି ଭାତ ଖାଇଲେ। ଆଉ ମାମା?
ପାନି ଭାତ ଖାଇଲେ। ମାମା ବି ପାନି ଭାତ ଖାଇଲେ, ମୁଁ ବି ପାନି ଭାତ ଖାଇଲି।
ସମସ୍ତେ ଡାଲି ଭାତ ଖାଇଲ। ଆଜି ଶୋଇନ କି ତୁମେ?
ଶୋଇଥିଲି।
ଏବେ ଆସିଲ? ଓହୋ, ଶୋଇକି ଉଠିଲ। ଖାଲି ବୁନି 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 ହଉଥା। ରାମଦେବ ବାବା ଆସିଗଲେ। ରାମଦେବ ବାବା ଶୋଇକି ଉଠିଲେ। ଏ ଦିଅ, ରାମଦେବ ବାବାକେ ଟିକେ ଦିଅ। ଆୟାନ ବେଟା, ନହେଲେ ଭିଡ଼ିଓ କେମିତି ହବ? ରାମଦେବ ବାବାକୁ ଟିକେ ଦିଅ। ଖେଲ। ରାମଦେବ ବାବା ମାର, ଜୋରରେ ମାର। ଜିଆନ ଜୋର ସେ ମାରିଲେ। ରାମଦେବ ବାବା ଦୌଡ଼ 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 ଦୌଡ଼। ରାମଦେବ ବାବା, ରାମଦେବ ବାବା ଦୌଡ଼ି ଦୌଡ଼ି ମାର। ଦୌଡ଼ ଦୌଡ଼ ଦୌଡ଼। ତମ ପ୍ୟାଣ୍ଟଟା କାହିଁ ପଶି ଯାଉଛି? ହଁ, ପମ୍ପରେ। କାହିଁ କାନ୍ଦିଲ ରାମଦେବ ବାବା? କାହିଁ କାନ୍ଦୁଛ? କ'ଣ ବାହାରିଛି? କି ଫଟୋ ସେଇଟା?
ଏଇଟା ମୋ
ଇଏ ବାପାଙ୍କ। ଦେଖି ଦେଖି ଦେଖି।
ମୋ ବାପା।
ତମ ବାପାଙ୍କ ଫଟୋ ସେଇଟା?
ହଁ।
ଇଏ ବହୁତ ସୁନ୍ଦର ଦେଖାଯାଉଛି ତ, ଭେରି ଗୁଡ୍। ଆଉ ମାମାଙ୍କ ବାହାରୁନି?